ଟ୍ରକ୍ ଚାପାରେ ଜଣେ ମୃତ, କ୍ଷତିପୂରଣ ଦାବି ନେଇ 2 ଘଣ୍ଟା ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୋପୀନାଥପୁର ରାସ୍ତାରେ ଗୋଟେ ପାଉଡର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ସାଇଡ୍ ବିଲରେ ଓଲଟି ପଡ଼ିବା ଦ୍ୱାରା ରାସ୍ତାରେ ଯାଉଥିବା ଜଣେ ସାଇକେଲ ଆରୋହୀଙ୍କ ଉପରେ ଟ୍ରକ୍ଟି ଓଲଟି ପଡ଼ିବା ପରେ ସାଇକେଲ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ ଘଟିଥିଲା। ସୂଚନା ଅନୁସାରେ, ସାଇକେଲ ଆରୋହୀ ଜଣେ ଗରିବ ଖଟିଖିଆ ମଜୁରିଆ। ପାଉଡର ବୋଝେଇ ଟ୍ରକ୍ ସାମ୍ନା ପଟୁ ଧକ୍କା ଦେଇଥିଲା। ମୃତକ ଜଣକ ସାନଧରପୁର ଅଞ୍ଚଳର ପତ୍ତାଗୌଡ଼ ବୋଲି ଜଣାପଡ଼ିଛି। ଅନ୍ୟପଟେ ପୁଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ OD 03J 6080କୁ ଜବତ କରିଥିବା ବେଳେ ମଦ ନିଶାରେ ଥିବା ଟ୍ରକ୍ ଡ୍ରାଇଭରକୁ ପୋଲିସ ଥାନାକୁ ନେଇ ଅଟକ ରଖିଛି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ସନ୍ଧ୍ୟା 7:30 ସମୟରେ ପତ୍ତାଗୌଡ଼ ତାଙ୍କ ନିଜ ସାଇକେଲରେ ଭବାନୀପାଟଣାରୁ କାମ ସାରି ଆସୁଥିବା ବେଳେ ଗୋପୀନାଥପୁର ଛକ ନିକଟରେ ରାସ୍ତାରେ ଛତିଗୁଡ଼ା ପାର୍ଶ୍ୱରୁ ଆସୁଥିବା ଟ୍ରକରେ ଜଣାପଡ଼ିଛି। ଛତିଗୁଡ଼ା ଭବାନୀପାଟଣା ରାସ୍ତାକୁ ଗାଁ ଲୋକମାନେ 2 ଘଣ୍ଟା ଧରି ରାସ୍ତା ଜାମ୍ କରିବା ସହ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ପୁଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ସୂଚନାରୁ ଜଣାପଡ଼ିଛି।
ଏଠି ଗୋଟେ ହାଇୱା ଆସୁଥିଲା, ଦେବପୁର ଆଡ଼ୁ ଭବାନୀପାଟଣା ଯାଉଥିଲା। ଦେବପୁରରେ ବି ଗୋଟେ ବସ୍କୁ ଲଗେଇଲା। ତାପରେ ଏଠି ଆସିକି ସେ ମଦ ପିଇଥିଲା ବହୁତ। ଆଉ ମଦ ପିଇକରି ଆସିକରି ଗୋପୀନାଥପୁର ପାଖରେ ସେ ପାତା ଗୌଡ଼ ବୋଲିକରି ଜଣେ ଲୋକକୁ ଧାରପୁରର ସେ ପୁରା ନେଇକରି ନିଜେ ତାର ରାଇଟ୍ ସାଇଡ୍ କାଟିକରି, ସେ ଲୋକ ଲେଫ୍ଟ ସାଇଡ୍ରେ ଆସୁଥିଲେ ତାଙ୍କ ଘରକୁ ଗଲାବେଳେ, ରାଇଟ୍ ସାଇଡ୍ରେ ସେ ନିଜେ ରଙ୍ଗ ସାଇଡ୍ରେ ଚଲେଇକରି ଟ୍ରକ୍ ଡ୍ରାଇଭର ତାଙ୍କୁ ପୁରା ମାରିଦେଲା, ମାଡ଼ିଦେଲା, ତାକୁ ଉପରେ ପୁରା ଖାପି ହେଇଗଲା। ଆଉ ସେ ଆଜି ତ ଏବେ 3 ଘଣ୍ଟା ହେଲାଣି, ତା ପାଇଁ କିଏ ପ୍ରଶାସନ ଆସିନାହାନ୍ତି, କୌଣସି ତହସିଲଦାର ନାହିଁ, ବିଡ଼ିଓ ନାହିଁ କି ସବ୍ କଲେକ୍ଟର ନାହିଁ, କିଏ ନାହିଁ। ଆଉ ଏତିକି ଟାଇମ୍ ତକ୍ ସେ ତାଙ୍କୁ ସାଙ୍ଗେ ସାଙ୍ଗେ ଯଦି ଗାଡ଼ିକୁ ପଲଟା ହେଇଥାନ୍ତା ବୋଲେ ସେ ବଞ୍ଚି ଯାଇଥାନ୍ତେ। ସେଟା ବି ଥାନା ସମସ୍ତଙ୍କୁ ଫୋନ କଲା
ସାର୍, ଏଇ ଯୋଉ ଗାଡ଼ି ମାରିଛି, ଏଇ ଗାଡ଼ି ଆକ୍ଚୁଆଲି କୋଉଠିର ଗାଡ଼ି ଏବଂ କ'ଣ ନେଇକି ଯାଉଥିଲା?
ସେଟା ଆମେ ଜଣା ନାହିଁ ନା, ଗାଡ଼ି କୋଉଠିଟା ଆମେ ଜଣା ନାହିଁ, କିନ୍ତୁ ବଲାଙ୍ଗୀର ନମ୍ବର ଅଛି।
ଆଜ୍ଞା।
ଭବାନୀପାଟଣାରୁ କାମ କରି କରି ଆସୁଥିଲେ ଆଉ ଏଇଟା ସେଇଠି ନା ଗଲା ବେଳକେ ଗାଡ଼ି ପୁରା ଚେପେଇ ଦେଇକରି ପଲେଇଲା।
ତ ଏଇଟା ତମର କିଏ ଲାଗବେ?
ମୋ ନିଜ ମାମୁଁ।
ତ ଏଇଟା କେତେବେଳେ ଘଟଣା ହେଲା ଆର୍ କେନ୍ ଗାଡ଼ି ଏଇଟା ଧକ୍କା ମାରିଛି?
ତା ମକା ଯେତେବେଳେ ଫୋନ୍ କଲା, ମୁଇଁ ଗାଡ଼ି ଚଲାସି ଆଜ୍ଞା, ଟ୍ରାକ୍ଟର ଚଲାସି। ମୁଇଁ ଯାଇଥିଲି ଡ୍ୟୁଟି। ମାଇଁ ଫୋନ୍ କଲେ ଆରୁ ବାବୁରେ ଜଲ୍ଦି ଆର୍, ତୋର ମାମୁଁ ଏନ୍ତା ଏନ୍ତା ଗାଡ଼ି ଆକ୍ସିଡେଣ୍ଟ ହେଇଛେ ବୋଲା, ମୁଇଁ ଜଲ୍ଦି ପଲେଇଲି।
ତେବେ ବର୍ତ୍ତମାନ ଆପଣମାନେ ରାସ୍ତା ଅବରୋଧ କରିଛନ୍ତି, ତ ଆପଣଙ୍କର କ'ଣ ଦାବି ଅଛି?
ଆଜ୍ଞା, ଆମକେ କ୍ଷତିପୂରଣ ଦରକାର ଆଜ୍ଞା। 20 ଲକ୍ଷ, 20 ଲକ୍ଷ ଟଙ୍କା ନେଲେ ଆମେ ସବୁ ନାଇଁ ଉଠ ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍।